ଢେଙ୍କାନାଳ ଭୁବନ ଏନ୍ଏସିରୁ ଆସିଛି ଏକ ରୋଚକ ଘଟଣା। ମନ୍ଦିରରୁ ଠାକୁରଙ୍କ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରିନେଉଥିବା ଚୋରକୁ ଧରି ଗଛରେ ବାନ୍ଧି ଠାକୁରଙ୍କ ଭୋଗ ଖୁଆଇଲେ ଲୋକେ। ଭୁବନର ଆରାଧ୍ୟ ଦେବତା ବୁଦ୍ଧେଶ୍ୱର ମନ୍ଦିର, ଶନି ମନ୍ଦିର, ରାଧାକୃଷ୍ଣ ଓ ପାର୍ବତୀ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ପିତ୍ତଳ ସାମଗ୍ରୀ ଚୋରି କରିଥିଲା ଏହି ଚୋର।
ଆଜ୍ଞା, ପୂର୍ବରୁ 3 ଦିନ ତଳେ ଆମର ଥାଳି, ତାଟିଆ, କଂସା ବାସନ, ଶନି ଠାକୁରଙ୍କର ଡଙ୍କି ସବୁ ଜିନିଷ ଚୋରି ହେଇଥିଲା। ଆମେ ବହୁତ ଖୋଜାଖୋଜି କଲା ପରେ ଛୁଆ ତା ଧରିଥିଲେ ଗୋପାଳ ମଣ୍ଡପ ପାଖରେ। ସେ ଛୁଆ ବି ଆସି କହିଥିଲେ, କହିଲେ ନନା, ଠାକୁର ଘର ଜିନିଷ, ଏଇ ଜିନିଷ ଗୁଡ଼ା ମିଳିଛି, ଆପଣ ଦେଖନ୍ତୁ। ସେଠୁ ଆମକୁ ଛାଡ଼ିଥିଲେ ହ୍ୱାଟ୍ସଆପ୍ରେ। ଆମେ ଦେଖିଲୁ, ହଁ, ସେ ଜିନିଷ ବି ଏପର୍ଯ୍ୟନ୍ତ ଆସିନି। ପୁଣି ଆମେ ଆଜି ଯେତେବେଳେ ଭୋରୁ 4ଟାରେ ଆସୁ, ଆଇଲା ବେଳକୁ ଦେଖିଲୁ ଯେ ବହୁତ ଲୋକ ଗଦା ହେଇଛନ୍ତି। ଗୋଟେ ଲୋକକୁ ଧରିଛନ୍ତି। ସେଇ ଜିନିଷ ସବୁ ଥାଳି, ତାଟିଆ, କଂସା ବାସନ, ଠାକୁରଙ୍କ ନାଗ, ହାତ ଘଣ୍ଟି, ଏଇସବୁ ମାନେ କୁଲାଠୁ ଛାଞ୍ଚୁଣି ପର୍ଯ୍ୟନ୍ତ ସବୁ ଗୋଟେ ନେଇ ଗୋଟେ ଡାଲା ଗାଡ଼ିରେ ଲଦିକିରି ନେଇକି ଯାଉଥିଲା। ପବ୍ଲିକ ଲୋକ ଧଇଲେ। ଧରିବା ପରେ ଆମେ ଏପର୍ଯ୍ୟନ୍ତ ମନ୍ଦିର ପୂଜା ହେଇନି, ଧରିକି ତାକୁ ଏଠି ରଖିଛନ୍ତି।
ଚୋରି କରିବା ପରେ ଏକ ଅଳିଆ ଟ୍ରଲିରେ ଲୋଡ୍ କରି ନେଇଯାଉଥିବା ସମୟରେ ସ୍ଥାନୀୟ ଅଞ୍ଚଳର କିଛି ଲୋକ ତାକୁ ଧରିଥିଲେ। ପରେ ଚୋରଟିକୁ ବୁଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ଗଛରେ ବାନ୍ଧି ମନ୍ଦିର କମିଟିକୁ ଖବର କରିଥିଲେ ଲୋକେ। ଚୋରଟି ଭୁବନ ବିଜ୍ଞାପିତ ଅଞ୍ଚଳର ମାନସ ମହାପାତ୍ର ବୋଲି ଜଣାପଡ଼ିଛି। ଏନେଇ ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।